So hello many students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SKB Education Odia ପରିବାରକୁ। ତ ଯେଉଁମାନେ ଗତକାଲିର ପରୀକ୍ଷା ଦେଇଥିଲେ ଏବଂ ତା ପୂର୍ବଦିନ ବି ପରୀକ୍ଷା ଦେଇଥିଲେ, ସେମାନେ ଦେଖିଥିବେ ଯେ ଆମ ଯେଉଁ କ୍ୱେଶ୍ଚନ୍ ଆମେ ଅପଲୋଡ଼ କରିଥିଲୁ ୟୁଟ୍ୟୁବରେ, ତ କେତେ ମାତ୍ରାରେ ସେ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ପାଇଥିଲେ ବା କେତେ ମାତ୍ରାରେ ପ୍ରଶ୍ନ ଆସିଥିଲା, ନିଶ୍ଚିତ ଭାବେ ଆପଣମାନେ ଦେଖିଥିବେ। ଆଜି ମଧ୍ୟ ସେଇଭଳି ଆପଣମାନଙ୍କ ପାଇଁ ପିରିୟଡ଼ିକ୍ ଟେଷ୍ଟ 1ର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ମୁଁ ଆଣିଛି, ଯେଉଁଟାକି ଏକ୍ଜାମ୍ରେ ଆସିଥିଲା ଏବଂ ତୁମର ବି ଆସିବ। 80ରୁ 70% ମାର୍କ ତୁମେ ଏଇଠୁ ପାଇଯିବ। ତେଣୁ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍କୁ ଅନ୍ କରନ୍ତୁ। ଆସିଲେ ପ୍ରଥମେ ଆପଣ ଜାଣିପାରିବେ ଯେ କେଉଁ ସବଜେକ୍ଟ ଆସିଛି, କ'ଣ ଆସିଛି, ସବୁ କିଛି ଯେତେବେଳେ ଆସୁଛି ଜାଣିପାରିବେ କିଛି। ଓକେ, ଏବଂ ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଥିଲେ ତଳେ ଦେଇଥିବା ଯୋଗାଯୋଗ ନମ୍ବରରେ, କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରନ୍ତୁ। ଚାଲନ୍ତୁ ଦେଖିବା ତାହେଲେ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ କେମିତି ଥିଲା କ୍ୱେଶ୍ଚନ୍ ଏବଂ ତୁମର ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, କ'ଣ ଆସିବ, ଡିଟେଲ୍ସ ଆଲୋଚନା କରିବା ଏବଂ ବହୁତ ବଢ଼ିଆ ମାର୍କ ରଖିବାକୁ ଚେଷ୍ଟା କରିବା। ପିଲାମାନେ, ଏକ୍ଜାମ୍ ବି ବହୁତ ବଢ଼ିଆ ଯାଉଛି ଏବଂ ଏକ୍ଜାମ୍ ବି ଆଗକୁ ଆହୁରି ବଢ଼ିଆ ଯିବ। ଓକେ ପିଲାମାନେ, ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ, କ'ଣ ରହୁଛି କ୍ୱେଶ୍ଚନ୍, ସବୁ ଦେଖିବାକୁ ଚେଷ୍ଟା କରିବା। ଇନଷ୍ଟ୍ରକ୍ସନ୍ ଅଛି, all questions are compulsory. ତାପରେ ସେକ୍ସନ୍ ଏ ହେଉଛି 10ଟା କ୍ୱେଶ୍ଚନ୍କୁ 10 ମାର୍କ, ସେକ୍ସନ୍ ବିରେ 5ଟା କ୍ୱେଶ୍ଚନ୍କୁ 10 ମାର୍କ, ସେକ୍ସନ୍ ସିରେ 4ଟା କ୍ୱେଶ୍ଚନ୍କୁ 3 ମାର୍କ ଲେଖାଏଁ 12 ମାର୍କ ହେଲା। 20 ଇଏ 12 32। ସେକ୍ସନ୍ ଡିରେ 2ଟା କ୍ୱେଶ୍ଚନ୍କୁ 4 ମାର୍କ ଲେଖାଏଁ 8 ମାର୍କ ହେଲା 40 mark. Use of calculator is prohibited. Calculation ବା କାଲକୁଲେଟର ୟୁଜ୍ କରିପାରିବା ନାହିଁ ଏଥିରେ ହେଲା। ଆଚ୍ଛା, ଦେଖିବା ସେକ୍ସନ୍ ଏର କ୍ୱେଶ୍ଚନ୍ ଫାର୍ଷ୍ଟ ଦେଖିବା କ'ଣ ଦେଇଛି। ସେକ୍ସନ୍ ଏ କ୍ୱେଶ୍ଚନ୍ ଦେଲା, sum of two integers is always a dash. ଦୁଇଟା ଇଣ୍ଟିଜରର ସମ୍ ସବୁବେଳେ କ'ଣ ହେବ? ଗୋଟେ ଇଣ୍ଟିଜର ହେବ କି ନାହିଁ, ଏହା ପଚାରିଛି ସେ। ତ ଡ୍ୟାସ୍ ଫିଲ୍ ଇନ୍ the ବ୍ଲାଙ୍କ୍ସଟା କ'ଣ ହେବ? The sum of two integers is always a integer. ଦୁଇଟା ଇଣ୍ଟିଜରକୁ ଆଡ଼୍ କଲେ ଗୋଟେ ଇଣ୍ଟିଜର ପାଇବା। ଭ୍ୟାଲୁ ଦେଇଛି 4 plus minus 3 minus 2 equal to କେତେ ହେବ? ତ 4 plus minus 3 minus 2 ହେଲା କେତେ? 4, ଏଟା ହେଲା ମାଇନସ୍ 5 ହେଇଗଲା, କେତେ ହେବ? ମାଇନସ୍ 1 ହେବ। 3 plus minus 4 minus 4 plus 3. On a number line, when two positive integers are added, we get a dash. On a number line, when two positive integers are added, we get a positive integer. ଦୁଇଟା ପଜିଟିଭ୍ ଇଣ୍ଟିଜରକୁ ଆଡ଼୍ କଲେ ଗୋଟେ ପଜିଟିଭ୍ ଇଣ୍ଟିଜର ଆମେ ପାଇବା। The product of two negative integer, ଏଟା ନେଗେଟିଭ୍ ଇଣ୍ଟିଜର ପ୍ରଡକ୍ଟ ଦେଖିବା କ'ଣ ହେବ ନା ଗୋଟେ ପଜିଟିଭ୍ ଇଣ୍ଟିଜର ହେବ ହେଲା। ତ କ'ଣ ହେବ? ଗୋଟେ ପଜିଟିଭ୍ ଇଣ୍ଟିଜର ହେବ। ତାପରେ କ୍ୱେଶ୍ଚନ୍ ଦେଲା minus 1 into minus 1 into minus 1। ଆଚ୍ଛା, ଦେଖିବା ଏଠି କେତେଟା ମାଇନସ୍ 1 ଅଛି। 1 ତ କମ୍ପଲସରି ଆସିବ। କେତେଟା ମାଇନସ୍ ଅଛି ଦେଖିବା, 1 2 3 4 5। ଯଦି ଅଡ୍ ନମ୍ବର ଥିବ ମାଇନସ୍ ଆସିବ, ଇଭେନ୍ ନମ୍ବର ଥିଲେ ପ୍ଲସ୍ ଆସିଥାନ୍ତା। 7 number question, the additive identity of integers is. Additive identity of integers, ଇଣ୍ଟିଜରର additive identity କେଉଁ ଦୁଇଟା ମିଶାଇଲେ ଆଡିଟିଭ୍ ଆଇଡେଣ୍ଟିଟି କ'ଣ ହେବ? 0 ଆସିବ। Additive identity, any number multiply by 0 is 0. ଯେକୌଣସି ନମ୍ବରକୁ 0 ଦ୍ୱାରା ମଲ୍ଟିପ୍ଲାଏ କଲେ ଆନ୍ସର୍ 0 ହିଁ ଆସିବ। Dash divide 1 equal to minus 2. Minus 2ରେ ଆମେ ଯଦି 1କୁ ଡିଭାଇଡ଼ କରିବା, ସେ ମାଇନସ୍ 2 ଆସିବ। ସୋ ଆନ୍ସର୍ ହେବ ମାଇନସ୍ 2। ଦେନ୍ ଆସିଲା ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି ଅଫ୍ ଇଣ୍ଟିଜର। ଏଠି ପଚାରିଲା ଆଡିଟିଭ୍ ଆଇଡେଣ୍ଟିଟି ପଚାରିଥିଲା, ଏଠି ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି କ'ଣ ହେବ ରେ? 1 ହେବ ହେଲା। ଯଦି ଆଡିଟିଭ୍ ଆଇଡେଣ୍ଟିଟି ଦେଖିବା 0, ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି ହେଉଛି ଆମର 1। ଆରେ ପିଲେ, ବୁଝିପାରୁଛ ନା? ଆରାମରେ ବୁଝୁଛ ନା? ପୁରା ବୋବାଲ କରିକି ବୁଝୁଛ ନା? ପରୀକ୍ଷା ସରିଗଲାଣି, ଆଉ ମାତ୍ର ଗୋଟେ ଦୁଇ ଦିନ ଅଛି। ଆରାମରେ କର, ପୁରା ଫୁଲ୍ ବୋବାଲ କର। ସବୁ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ମୁଁ ନେଇ ଆସୁଛି, ଦେଖ ଏବଂ ଆରାମସେ ଯାଇକି ପରୀକ୍ଷା ଦିଅ। ଏବଂ ଯେଉଁମାନେ ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଛନ୍ତି, ତଳେ ଥିବା ଯୋଗାଯୋଗ କଣ୍ଟାକ୍ଟ ନମ୍ବର ଯୋଗାଯୋଗ କରିପାରିବେ। ଓକେ, ଆଚ୍ଛା, ଇଏ ଥିଲା ଆମର 1 ନମ୍ବର ସେକ୍ସନ୍ 1। ବୁଝି ହେଉଛି ନା ରେ ପିଲେ? ଦେଖ, ଯାହା ଦରକାର ହେଉଛି କମେଣ୍ଟରେ ଗୋଟେ କମେଣ୍ଟ କରିଦିଅ, ସାର୍ ଏଇଟା ଦରକାର ବା ଏଇଟା ବୁଝି ହେଉନି, କ'ଣ କେମିତି କହିଲେ ଆମେ କମେଣ୍ଟ କହିଲେ ଆମେ କରିପାରିବା। ଓକେ, ଦେଖ, add -2 and -3 number line. Number ଲାଇନ୍ରେ -2 -3, ଆଗେ -2 ପର୍ଯ୍ୟନ୍ତ ଏପଟକୁ ଆସିବ, ପୁଣି -3 ପର୍ଯ୍ୟନ୍ତ ଆସିବ। -2 -3, ପୁଣି ତିନିଟା ଘର ଆସିଲେ କେତେ ହେବ? -5 ହେବ। ନମ୍ବର ଲାଇନ୍ରେ କରିକି ଦେଖେଇବ। ୟୁଜିଂ ପ୍ରପର୍ଟି ଆଣ୍ଡ ସଲ୍ଭ କରିବା ପାଇଁ କହିଛି। 2 into 4 plus -3, property use କରିକି କହିଛି। ତ ମୁଁ କ'ଣ କରିବି? ଆଗେ 2ରେ ମଲ୍ଟିପ୍ଲାଏ କରିଦେବି 4, ପ୍ଲସ୍ ରହିଲା, 2ରେ ମଲ୍ଟିପ୍ଲାଏ କରିବି -3। Distribute property, 2 4 ଯା 8, ପ୍ଲସ୍ 2 3 ଯା -6 ଅଛି, ମାଇନସ୍ ଅଛି, ତେଣୁ 8କୁ 8 ରହିଲା, ପ୍ଲସ୍ ମାଇନସ୍ ମାଇନସ୍ 6 ହେଲା କେତେ? 2 ହେବ। ଏମିତି କରିବ, ହେଲା। ଆଡ଼ିଟିଭ୍ ଇନଭର୍ସ 3ର କେତେ? -3। 4ର -4 କେତେ? +4। ଏଇଟା ହେଉଛି ଆଡ଼ିଟିଭ୍ ଇନଭର୍ସ, କାହିଁକିନା ମିଶେଇଲେ 0 ହେଉଥିବ। ତେଣୁ 3ର -3, -4 +4। ମଲ୍ଟିପ୍ଲିକେଟିଭ୍ ଇନଭର୍ସ ଓଲଟାଟା ଆସିବ। ମଲ୍ଟିପ୍ଲାଏ କରିଥିଲେ 1 ଆସିବ। ଏଟା ହେଲା 1/5, ଏଟା ହେଲା -1/6 ହେଲା। ଏଟା ହେଲା ସେଥିର ମଲ୍ଟିପ୍ଲିକେଟିଭ୍ ଇନଭର୍ସ ଅଫ୍ ଏଗୁଡ଼ା ଆମେ ପାଇଲେ। ତେଣୁ ଏଇଟା କହି ସଲ୍ଭ କରିବା ପାଇଁ। ଏଇଟା କେମିତି ସଲ୍ଭ କରିବା ଦେଖ। 4 plus -3 plus 6 minus 2 minus 6। ଆଚ୍ଛା, 4କୁ 4 ରହିଲା, ପ୍ଲସ୍ -3 ରଖିଦେଲେ, ତାପରେ ପ୍ଲସ୍ 6 ରହିଲା, ମାଇନସ୍ ରହିଲା, 2 ମାଇନସ୍ ମାଇନସ୍ ପ୍ଲସ୍ 6। ଆଗେ ବ୍ରାକେଟ୍ 0 କରିବା, କେତେ ହେବ? 4 plus -3 plus 6 minus 6 2 ହେଲା 8। ଏଇଟା ବ୍ରାକେଟ୍ ଓପନ୍ କରିଦେଲେ 4 plus minus minus 3 plus 6 minus 8। ପ୍ଲସ୍ରେ କଲା କରିବା, 4ଟା ପ୍ଲସ୍ ଅଛି, 6ଟା 4 ପ୍ଲସ୍ ଅଛି, ତ 4 ପ୍ଲସ୍ 6 ରଖିଦେଲି। ଏପଟେ -3 ମାଇନସ୍ 8, ତ କେତେ ହେଲା ଦେଖ। 4 ପ୍ଲସ୍ 6 ହେଲା 10, 8 3 ହେଲା 11। 10ରୁ 11 ଯିବ, -1। This is the answer. ଏଟାକୁ ଆମେ ଏମିତି ସଲ୍ଭ କରିବା, ଆନ୍ସର୍ ହେଇଗଲା -1। ଓକେ, ବୁଝିହେଲା? ଆଚ୍ଛା, ଭେରି ଗୁଡ଼୍ ବଚ୍ଚାପାଟି, ବହୁତ ହି ବଢ଼ିଆ। ଏସବୁ ଥିଲା କେତେ? 2 ମାର୍କର କ୍ୱେଶ୍ଚନ୍ ଥିଲା, ହେଇଗଲା। ସେକ୍ସନ୍ ସି ଦେଖିବା। Complete the following and name the property used. କେଉଁ ପ୍ରପର୍ଟି ୟୁଜ୍ ହେଇଛି ସେ କହିଛି କରିବା ପାଇଁ। 3 into -4 plus 4, ତ 3 ଇଣ୍ଟୁ -4 ହେଲା, ପ୍ଲସ୍ 3 ଇଣ୍ଟୁ ପ୍ଲସ୍ 4। ଏଇଟା ହେଉଛି ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି। କ'ଣ ଏଟା? Distributive property. Okay. 6 plus 7 plus 8 equal to 6 plus 7 plus 8। ଆଗେ 6ରେ 7 ମିଶେଇକି ପରେ 8 କରୁଥିଲା, ଏଠି 6ରେ ପରେ ଆଗେ 7 8 ମାରିକି ପଛରେ 7 କମେ 6 କମେ ଆଡ଼୍ କରିବା। ଏଟା କେଉଁ ପ୍ରପର୍ଟି ଦେଖିବା କୁହ। ମୋର ଗୋଟେ କ୍ରମ ବିନିମୟ, ଗୋଟେ ସହଯୋଗୀ। ସହଯୋଗୀଟା କ'ଣ ହେବ କୁହ? ଗୋଟେ ଆସୋସିଏଟିଭ୍ ପ୍ରପର୍ଟି ଅଛି ନା ନାହିଁ? ଆସୋସିଏଟିଭ୍ ପ୍ରପର୍ଟି ହେଲା। ତାପରେ ଦେଖିବା -2 plus 2 is equal to -2 plus 2। ଏଇଟା ବି ଗୋଟେ ନିୟମ, କ୍ରମ ବିନିମୟ ନିୟମ। -2ରେ 2 ମିଶିବା, -2ରେ ପ୍ଲସ୍ 2 ମିଶିବା, ଏଇଟା କ'ଣ ହେବ? ଗୋଟେ ହେଲା ସେଟା ଗଲା ସହଯୋଗୀ ନିୟମ, ଏଇଟା ହେଲା କ୍ରମ ବିନିମୟ ନିୟମ। ଓକେ, ଗୋଟେ ଆସୋସିଏଟିଭ୍ ପ୍ରପର୍ଟି, ଆଉ ଗୋଟେ ହେଉଛି କ'ଣ? କ୍ରମ ବିନିମୟଟାକୁ କ'ଣ କହିବା? କେଉଁ ନିୟମ କହିବା ସେଟାକୁ କୁହରେ? ଜଲ୍ଦି ଦେଖିକି କହିପାରିବ, କମେଣ୍ଟ ସେକ୍ସନ୍ କମେଣ୍ଟ ଟିକେ କରିଦିଏ ପିଲେ। ଆଚ୍ଛା, ଭେରି ଗୁଡ୍। ତ ଏଠି ଦେଖୁଥିଲେ ଏଇଟା ହେଇଥିଲା 6 7 ପ୍ଲସ୍ 8 ହେଇଥିଲା ନା? ଏଇଟା ହେଲା କମ୍ୟୁଟେଟିଭ୍ ପ୍ରପର୍ଟି, ହେଲା କମ୍ୟୁଟେଟିଭ୍ ପ୍ରପର୍ଟି। ଓକେ, ଆଉ ଏଇଟା ଯେଉଁଟା ଦେଖିଲେ ଏଇଟା କ'ଣ? ଆସୋସିଏଟିଭ୍ ପ୍ରପର୍ଟି। ଏଇଟା ହେଉଛି ସହଯୋଗୀ ନିୟମ। -2 ପ୍ଲସ୍ 2 ହେଲା ଆସୋସିଏଟିଭ୍ ପ୍ରପର୍ଟି। ଓକେ, ବୁଝିଗଲା? ଆଚ୍ଛା, Verify and name the property. Verify କରିବା, ପ୍ରପର୍ଟିର ନେମ୍ କ'ଣ କହିଛି କରିବା ପାଇଁ। 4 ଇଣ୍ଟୁ ପ୍ଲସ୍ 4, ତାକେ 4ରେ -3 ମଲ୍ଟିପ୍ଲାଏ କରାଗଲା, ପୁଣି 4ରେ 4 ମଲ୍ଟିପ୍ଲାଏ କରାଗଲା। ବ୍ରାକେଟ୍ ଦେଇକି ଲେଖାଯିବ ଏଇଠି। ଭେରିଫାଏ କରିବା, ଲେଫ୍ଟ ସାଇଡ଼୍ ନେବା, ରାଇଟ୍ ସାଇଡ଼୍ ନେବା, ନେଇକି କରିବେ। ଲେଫ୍ଟ ସାଇଡ଼୍ ନେଲେ କେତେ ହେବ?
4କୁ 4 ରହିଲା, ମାଇନସ୍ 3 4 ଗଲା ମାଇନସ୍ 1 ହେଲା କେତେ? Minus 4। Right hand side ନେବା ସେମିତି। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏଠି କ'ଣ ଦେଇଛି ଏଇଟା? ସରି, ଏଇଟା ମୁଁ ଲେଖିଦେଇଥିଲି, ଜଷ୍ଟ ଏ ସେକେଣ୍ଡ। କ'ଣ ନିହାତି ଦେଖିବା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 4 ଇଣ୍ଟୁ ମାଇନସ୍ 3 ହେଲା ମାଇନସ୍ 12, ପ୍ଲସ୍ 4 ଇଣ୍ଟୁ 4 ହେଲା 16। 16ରୁ 12 ଗଲା, ହେଲା କେତେ? 4 ହେଲା। ସରି, ଏଇଟା ଭୁଲ ହେଇଥିଲା, ସରି। ଏଇଟା ମାଇନସ୍ 1 ନୁହେଁ, ପ୍ଲସ୍ 1 ଏଇଟା, କାହିଁକିନା 4ରୁ 3 ଗଲେ 1 ହେବ, ମାଇନସ୍ 1 କରିଥିଲି। ତେଣୁ LHS ଆସିଲା 4, ରାଇଟ୍ ଆପଣଙ୍କ ରାଇଟ୍ ସାଇଡ଼୍ରେ ବି ଆସିଲା 4। ତେଣୁ ଠିକ୍ ଅଛି, ଭେରିଫାଏ ହେଇଗଲା। ଏଇଟା କେଉଁ ପ୍ରପର୍ଟି ନା, ଏଇଟା ଦେଖିବା ଆମେ କ'ଣ, ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି। ଏଇଟା କ'ଣ? Distributive property. Okay, next question ଦେଖିବା। 18 number question. Determine the integers whose product with minus 1. Determine the integer whose product with minus 1. Minus 1 ରେ multiply କଲେ କ'ଣ ହେବ? Minus 58, ଏଟା ହେବ 0, ଏଟା ହେବ ପ୍ଲସ୍ 42। ତ ସର୍ଟ କ୍ୱେଶ୍ଚନ୍ ଦେଇଦେଇଛି, ଲଙ୍ଗ କ୍ୱେଶ୍ଚନ୍ ବେଶୀ ଦେଇନି। ଆଉ integers hold closure property under dash and dash. ଇଣ୍ଟିଜରଟା closure property କାହା ଅଣ୍ଡରରେ ଆସିଥାଏ? ଆଡ଼ିସନ୍ ଅଣ୍ଡରରେ ଆସିଥାଏ କ୍ଲୋଜର ପ୍ରପର୍ଟି, ଆଉ ସବଟ୍ରାକ୍ସନ୍ ଅଣ୍ଡରରେ ବି ଆସିଥାଏ। ସବଟ୍ରାକ୍ସନ୍ ଆସିଥାଏ କ୍ଲୋଜର ପ୍ରପର୍ଟି? ନାଇଁ, ଇଣ୍ଟିଜର ଆସେନି। ଏଟା ହେବ ଆଉ କ'ଣ? Multiplication. Integers had closure property under addition and multiplication. Integers hold commutative property. Commutative property କାହା ଅଣ୍ଡରରେ ଆସେ? ସେଇ ଆଡ଼ିସନ୍ ଆଉ multiplication. Integers hold associative property under ସେଇ ଆଡ଼ିସନ୍ ଆଣ୍ଡ ମଲ୍ଟିପ୍ଲିକେସନ୍। ତିନିଟାଙ୍କ ଆଡ଼ିସନ୍ ମଲ୍ଟିପ୍ଲିକେସନ୍ ହେବ। ଓକେ, ତାପରେ ଦେଖିବା section D. Write down a pair of integers whose sum is minus 5. Minus 2, minus 3 ମିଶେଇଲେ ହେବ minus 5। ତୁମେ ଲେଖିପାରିବ ସେମିତି। ଆଉ କ'ଣ? Difference is 7. Difference 7 ମୁଁ ଲେଖିବି 9 minus 2, 7 ଆସିଲା। Sum is 0, minus 5 plus 5 ହେଲା 0। Difference is minus 2, 5 minus 7 minus 2 ହେଲା। ତାପରେ ଦେଖିବା 21 ନମ୍ବର କ୍ୱେଶ୍ଚନ୍, ଲାଷ୍ଟକୁ ଲଙ୍ଗ କ୍ୱେଶ୍ଚନ୍ଟା ଦେଇଛି, କ'ଣ ଦେଖିବା। The sum of two integers is 116. If one is minus 67, then find the other number. ଏଟା ଗୋଟେ ଦେଇଛି 116, ଆଉ ଗୋଟେ ଦେଇଛି ମାଇନସ୍ 67। ତାକୁ ମାଇନସ୍ କରିବା ଯେତେବେଳେ ଜଣାପଡ଼ିବ, ମାଇନସ୍ ମାନେ ପ୍ଲସ୍ ହେଇଗଲା। 116 plus 67, 6 7 13, 3 ନେଲା 1, 6 1 7 1 8, 183। ଗୋଟେ ନମ୍ବର ମାଇନସ୍ 67, ଦୁଇଟାଙ୍କ ସମ୍ 116, ଆଉ ଗୋଟେ ହେଲା 183 ହେବ। ଓକେ, ଏଇଟା ଗଲା। ଅର୍ଟା ଯଦି କରିବା ତ 4 ରହିଲା ଇଣ୍ଟୁ ଏଇଟା ବ୍ରାକେଟ୍ ଦେଇଛି, ଏଠି ବ୍ରାକେଟ୍ ଓପନ୍ ଅଛି, କ୍ଲୋଜ୍ ହେଇଯିବ ବ୍ରାକେଟ୍ କେଉଁଠି କାହିଁକି? ଏଇଟା ବ୍ରାକେଟ୍ଟା କ୍ଲୋଜ୍ କରିନି ଯେ, ଏଇଟା ତ ଗୋଟେ ବ୍ରାକେଟ୍ ଆମେ ଦେଖିଲେ, ଏଇଟା ତ ରହିଲା, ଏଠି ବ୍ରାକେଟ୍ କ୍ଲୋଜ୍ କରିନି, ମିଷ୍ଟେକ୍ ଅଛି। ଏଇଟା ବ୍ରାକେଟ୍ଟା ଏଇଠି ବୋଧେ କ୍ଲୋଜ୍ ହେଇଛି, ଏଇଟା ଆର ବ୍ରାକେଟ୍ ଦେବା କଥା। ହଉ ଛାଡ଼। 3 ପ୍ଲସ୍ ମାଇନସ୍ 2 କଲେ କେତେ ହେବ? ପ୍ଲସ୍ 1 ପ୍ଲସ୍ 6 ଏକ୍ସ କ'ଣ ଦେଇଛି ଏଠି ନା 6 ମଲ୍ଟିପ୍ଲାଏ ଦେଇଛି। ଆଚ୍ଛା ହଉ, 6 into minus 2 into 4 into 4 into 4 plus 3। ତାହେଲେ 6 ରଖିବା, minus 2 into 4 into 4 plus 3 7, 4 4 1 ଯା 4 ହେଲା ମାଇନସ୍ ହେବ, 6 2 12, 12 48, 48 ସତା 8 7 56, 6 ନେଲା 5, 4 6 28, 5 33, 333 ହେଲା ମାଇନସ୍ 332। ଏଇଟା କ୍ୱେଶ୍ଚନ୍ ଟିକେ ମିଷ୍ଟେକ୍ ଅଛି, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ହେଲା, ତ ଏଠି ଭୁଲ ଭାଲ ଦେଇଛି ଟିକେ ନା, ବ୍ରାକେଟ୍ ଗୁଡ଼ା ଏପଟ ସେପଟ ହେଇଛି, ତେଣୁ ସେଥିପାଇଁ ଆନ୍ସର୍ ଗୁଡ଼ା ଏତେ ଗୁଡ଼ା ଆସୁଛି, ଏତେ ଗୁଡ଼ା ଆସିବନି। ତୁମର କ୍ୱେଶ୍ଚନ୍ ଦେଇଥିଲେ ଯଦି ଭୁଲ ଭାଲ ଥିବ ତୁମ ଟିଚର୍ଟାକୁ ଠିକ୍ କରିଦେବେ, କରେକ୍ସନ୍ କରିଦେବେ ଏକ୍ଜାମ୍ ହଲ୍ରେ। ଓକେ ନା?
ତ ଇଏ ଥିଲା ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍ ଆଜିର। ନିଶ୍ଚିତ ଭାବରେ 100% ତୁମର ବି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ଏଥିରୁ ତୁମେ 60-70% କ୍ୱେଶ୍ଚିନ୍ ପାଇଯିବ, ଆରାମସେ ପାଇଯିବ। ଏଇଭଳି ଲାଟେଷ୍ଟ କ୍ୱେଶ୍ଚିନ୍ ଜାଣିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ ଏବଂ ସେୟାର କରିବାକୁ ଭୁଲିବେନି। ଯଥାଶୀଘ୍ର ଆମ ପରିବାର ସହିତ ଯୋଡ଼ି ହୁଅନ୍ତୁ। ଏବଂ ପେଡ଼୍ ବ୍ୟାଚ୍ର କ୍ଲାସ୍ ରହୁଛି, ଯେଉଁ ଡାଇରେକ୍ଟଲି ଆପଣ PDF ପାଇଯିବେ, ଆସିକି ଯୋଗ ଦେଇପାରନ୍ତି। ପେଡ଼୍ ବ୍ୟାଚ୍ରେ ପ୍ରତିଦିନ ଅନଲାଇନ୍ କୋଚିଂ ଦିଆଯାଉଛି। ଓକେ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ନୂଆ ସବଜେକ୍ଟ ସହିତ। Thank you, thank you so much.